ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତରଣ ପାଇଁ ଜେଇ ଯାଇଥିଲେ ଫିଲ୍ଡ ଭେରିଫିକେସନ କରିବା ପାଇଁ, ଆଉ ହଠାତ୍ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କଲେ ସ୍ଥାନୀୟ ଲୋକ। ସଂଘବଦ୍ଧ ଆକ୍ରମଣ ହେଲା ବିଦ୍ୟୁତ ଯନ୍ତ୍ରୀଙ୍କୁ ଏବଂ ଥିବା ସ୍ଥାନୀୟ କର୍ମଚାରୀ ମଧ୍ୟ ଆକ୍ରୋଶର ଶିକାରରୁ ବାଦ ପଡ଼ିଲେନି, ତାଙ୍କୁ ମଧ୍ୟ ହେଲା। ତାର ପ୍ରତିବାଦରେ ପୋଲିସ ନିରବଦ୍ରଷ୍ଟା ସାଜିଲା ଏବଂ ଏହାର ପ୍ରତିବାଦରେ ଏହାକୁ ବିରୋଧ କରି କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବସିଛନ୍ତି ଥାନା ଆଗରେ ଧାରଣାରେ। ଦେଖିପାରୁଥିବେ ପୁରା ଚିତ୍ର। ଆପଣ ଯିବା ଆମେ ଟିକେ କିଭଳି ଥାନା ଆଗରେ କଣ ରହିଛି ସ୍ଥିତି। ବାଘମାରି ଥାନା ଆଗରେ କାର୍ଯ୍ୟ ବନ୍ଦ କରିଛନ୍ତି ବାଘମାରି ସେକ୍ସନର ସମସ୍ତ ବିଦ୍ୟୁତ କର୍ମଚାରୀ। ଆକ୍ରମଣ ବିରୁଦ୍ଧରେ କଣ କହୁଛନ୍ତି ଟିକେ ପ୍ରତିକ୍ରିୟା ନେବା। କଣ ହେଇଥିଲା ଭାଇ ଟିକେ କହିଲେ?
ଆଜ୍ଞା, ଆମର 29 ତାରିଖ ବୁଧବାର ଦିନ ଆମର 4:45 ସମୟରେ ଆମର ଯୋଉ ରୋଡ ୱାଇଣ୍ଡିଂ କାମ ଚାଲିଛି ସିମରଟୁ ହଉଛି ବାଙ୍କି, ସେ ସମୟରେ ହଉଛି ବିଦ୍ୟୁତ ଖୁଣ୍ଟ ସେଠି ତଦାରଖ କରିବା ପାଇଁ ଆମର ଜେଇ ସାର୍ ଆଉ 4-5 ଜଣ ଯାଇଥିଲେ ଷ୍ଟାଫ। ସେ ସମୟରେ ଆମର ସେ ଯୋଉ ପ୍ରତାପ ଚନ୍ଦ୍ର ଦାସ ପୋଡ଼ାଡି ଗ୍ରାମର ଏବଂ ତାଙ୍କର ଆଉ 4 ଭାଇ ସହଯୋଗୀ, ସେମାନେ ଆସି ଜେଇ ସାରଙ୍କ ସହିତ ଯୁକ୍ତିତର୍କ କରି ମରଣାନ୍ତକ ଆକ୍ରମଣ କଲେ କାଠ ଫାଳିଆ ଏବଂ ଆମର ଛୁରୀ ଗୋଟେ ସାଙ୍ଗରେ ଥିଲା ତାଙ୍କର। ତାପରେ ଆମେ ସେ ସମୟରେ କଣ କଲୁ ନା ହଉଛି ଗାଡିର ଆମର ଚାବିର ଛଡେଇକି ନେଇଗଲେ। ତାପରେ ହଉଛି କଣ କଲୁ ନା ସାର୍ ହଉଛି ଯେତେବେଳେ ଆମେ କୌଣସି ସୂତ୍ରରୁ ଫୋନ କରାଗଲା 112କୁ, ଫୋନ କରିବା ପରେ ହଉଛି ପୋଲିସ ଗାଡି ଆସିକି ପହଞ୍ଚିଗଲା। ପୋଲିସ ଗାଡି ପହଞ୍ଚିବା ପରେ ସେମାନେ ହଉଛି ସେ ଜାଗା ଛାଡିକି ପଳେଇଲେ। ଏବଂ ତାପରେ କଣ ହେଲା ନା ହଉଛି ସେଠୁ ରେସ୍କ୍ୟୁ କରିକି ଆସିଲା ପରେ ଆମେ ହଉଛି ମେଡିକାଲ ଗଲୁ। ମେଡିକାଲ ଟ୍ରିଟମେଣ୍ଟ କରିସାରିକି ଆମେ ଆସିକି ପହଞ୍ଚିଲୁ, ଆସିକି ଏଫଆଇଆର ଦେଲୁ ଏବଂ ଏଫଆଇଆର ହଉଛି ଆସିକି ଆଜି ଦିନ 12ଟା 1 ହେଇଗଲେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ହଉଛି ତଦାରଖ କଲେନି। ଏବଂ ଆଇଆଇସି ଦେଖା କରିବା ସମୟ ଆଇଆଇସି ଆମକୁ ହଉଛି ଧମକ ଚମକ ଦେଲେ, ଆଇନ ତା ବାଟରେ ଯିବ, ଆମେ ଆମର ଆଇନ ଅନୁସାରେ ଯାହା କାମ କରିବା କଥା କରିବୁ। ସେ ସମୟରେ ହଉଛି ସେମିତି ହଉଛି କୌଣସି ଗାଇଡଲାଇନ୍ସ ନାହିଁ, ତାକୁ ହଉଛି ଆରେ ସୁପ୍ରିମକୋର୍ଟର କୌଣସି ଗାଇଡଲାଇନ୍ସ ନାହିଁ ଏବେକାର ଯେ ହଉଛି 7 ବର୍ଷ ଭିତରେ ଆମେ ତାକୁ ହଉଛି ଆରେଷ୍ଟ କରିପାରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଥାନା ଆଗରେ ଧାରଣାରେ ବସିଛନ୍ତି ଏବଂ ଯେଉଁଭଳି ପ୍ରତିକ୍ରିୟା ଦଉଥିଲେ କିଭଳି ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ବା ବିଦ୍ୟୁତ ଯନ୍ତ୍ରୀଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ବିଦ୍ୟୁତ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରାଗଲା। ଆକ୍ରମଣରେ ମଧ୍ୟ ମେଡିକାଲରେ ଟ୍ରିଟମେଣ୍ଟ କରାଗଲା ଏବଂ କୌଣସି କାର୍ଯ୍ୟ ବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପ୍ରତିବାଦରେ ଦେଖୁଥିବେ ଥାନା ସାମ୍ନାରେ ଧାରଣାରେ ବସିଛନ୍ତି। ଆଉ ଜଣେ ଅଛନ୍ତି ଯିଏ ଘଟଣାସ୍ଥଳରେ ଥିଲେ, ତାଙ୍କ ସହ ପ୍ରତିକ୍ରିୟା ନେବା ଏବଂ ଘଟଣାସ୍ଥଳରେ କଣ ଘଟିଥିଲା, ସେଦିନ କଣ ଘଟିଥିଲା ଘଟଣାସ୍ଥଳରେ ଟିକେ କହିବେ କଣ ଘଟିଥିଲା? ତମେ ତ ଥିଲ, ନିଜେ ଥିଲ ଏଠି ଉପସ୍ଥିତ ଥିଲ, କଣ ଥିଲା?
ସାର୍, ଆମେ ଯାଇଥିଲୁ ରୋଡ ୱାଇଣ୍ଡିଂ କାମ ହଉଥିଲା, ଆମେ ଯାଇଥିଲୁ ସର୍ଭେରେ।
କୋଉଠି, କୋଉ ଜାଗାକୁ ଯାଇଥିଲ?
ପୋଡ଼ାଡିହ ବଜାର ବା ମଶାଣି ପାଖରେ ଆମର ଗୋଟେ ସର୍ଭେ ହଉଥିଲା। ରାସ୍ତା ଯୋଉ ବଢୁଛି ସେଇଥିପାଇଁ ଖୁଣ୍ଟ ଉଠେଇବା ପାଇଁ ସେ ଯୋଉ ଆସିଥିଲେ କଣ୍ଟ୍ରାକ୍ଟର, ସେ ଯାଇଥିଲୁ, ଆମେ ସର୍ଭେରେ ଯାଇଥିଲୁ। ଆମ ସାଙ୍ଗରେ ଆଉ 3 ଜଣ ଆମ ଷ୍ଟାଫ ଥିଲେ, ଜେଇ ସାର୍ ଥିଲେ। ଆମେ ଯାଇକି ସେ ସର୍ଭେ କରୁଛୁ, କଣ୍ଟ୍ରାକ୍ଟର ବି ଆମ ସାଙ୍ଗରେ ଥିଲା। ସେଇ ସମୟରେ ଆମେ ସର୍ଭେ କଲା ସମୟରେ ସାର୍ ସେଠି ଛିଡ଼ା ହେଇଛନ୍ତି, କଣ୍ଟ୍ରାକ୍ଟର ଛିଡ଼ା ହେଇଛନ୍ତି, ସେ ଦେଖୁଛନ୍ତି କୋଉଠି କଣ କାମ ହବ। ସେଇ ସମୟରେ ଆମେ ବି ସାର୍ ଯାଇକି ମାପା ମାପି ଯାଇକି ସାର୍ କରୁଛୁ, କାମ କରୁଛୁ। ସେ ଆଗ ପ୍ରତାପ ଚନ୍ଦ୍ର ଦାସ ଆଉ ତାଙ୍କ ପୁତୁରା ମିଶିକି ସବୁ ଆସିଲେ, ଆସିକି ସାର୍ଙ୍କୁ ଆଗ ଏଠି ପଚରା ଉଚରା କଲେ। ପଚରା ଉଚରା ଭିତରେ ଆମେ ଦେଖୁ ସେଠି ବି ସାର୍ ଆସି ଆଗ କଥା ହେଲେ, କଥାବାର୍ତ୍ତା ହେଇକି ସାର୍ ସେଠି ଯୁକ୍ତିତର୍କ ହେଇକି ହୋ ହଲ୍ଲା ହେଇକି ଆମେ ସେ ପାଖକୁ ଆସିଲା ବେଳକୁ ସେ ସାର୍ ଆଗ ସାର୍ଙ୍କୁ ଗୋଟେ ମାଡ଼ ଗୋଡ଼ି ପରିସ୍ଥିତି ହେଇକି ସେଠି ସାର୍ଙ୍କୁ ବାଡ଼ିଆ ପିଟା କଲେଣି। ଆଉ ଆମେ ଧାଇଁକି ପଳେଇ ଆସିଲୁ, କ'ଣ ହେଲା ବୋଲି ଧାଇଁକି ଆସିଲା ବେଳକୁ ଦେଖିଲା ବେଳକୁ ସାର୍ଙ୍କୁ ବାଡ଼ଉଛନ୍ତି, ସାର୍ଙ୍କ ଗଞ୍ଜି ଫଞ୍ଜି ସବୁ ଚିରି ଯାଇଛି। ସେଠୁ ଆମେ ତାଙ୍କୁ ଛଡ଼ାଛଡ଼ି କଲୁ, ଛଡ଼ାଛଡ଼ି କରିକି ଆଣିକି ସାର୍ଙ୍କୁ ଗାଡ଼ିରେ ବସେଇଛୁ। ପୁଣି ସାର୍ ରାଗିକି ଆସିକି ପୁଣି ଗାଡ଼ି ଭିତରକୁ ଆସିକି ସାର୍ଙ୍କୁ ବାଡ଼ିଆ ପିଟା କଲେ। ଆମ ଗାଡ଼ି ଚାବି ବି ଛଡ଼େଇ ନେଇ ପଳେଇଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ 112କୁ ସାର୍ ଆମର ଫୋନ୍ କଲେ। ସେଇ ସମୟରେ ଆମର ବି MMG ପିଲା ଗୋଟେ କାମ ସାରିକି ସେଠି ଫେରୁଥିଲା, ତାକୁ ବି ବାଡ଼ିଆ ପିଟା କରିଛନ୍ତି, ତାକୁ ବି ଆଣିକି ଭିଡ଼ିକି ଗାଡ଼ିରେ ଆମେ ଆଣିକି ବସେଇଲୁ। ତାପରେ ସାଙ୍ଗେ ସାଙ୍ଗେ 112 ଫୋନ୍ କଲୁ, ସାର୍ ବି ଆମର ଥାନାକୁ ଫୋନ୍ କଲେ। ଥାନାକୁ ଫୋନ୍ କଲା ପରେ କିଛି ସମୟ ପରେ ଯାଇକି ପୋଲିସ ଷ୍ଟାଫ୍ ଯାଇ ପହଞ୍ଚିଲେ। ତା ଚାବି ସେ ଆମକୁ ଦେଇନଥିଲେ ସେ ପର୍ଯ୍ୟନ୍ତ, ତା ପୋଲିସଙ୍କ ଥ୍ରୁରେ ଚାବି ସେ ଘଣ୍ଟା ପରେ ଯାଇକି ଚାବି ଆଣିକି ସେ ଆମକୁ ଦେଲେ। ପୋଲିସ ଷ୍ଟାଫ୍ ବି ଯାଇଥିଲେ, ଚାବି ଆମକୁ ଦେଲା ପରେ ପୋଲିସ ଗାଡ଼ି ଆଉ ଆମ ଅଫିସ ଗାଡ଼ି।
ଏବେ ଯୋଉ ଥାନା ଆଗରେ ଧାରଣାରେ ବସିଛନ୍ତି, କଣ ଦାବି ଆପଣଙ୍କର ରହିଛି?
ଆମର ଦାବି, ଯେହେତୁ ଆମର ଉପରସ୍ଥ ଅଫିସର ମାଡ଼ ଖାଇଲେ, ଆମେ ମାନେ ମାଡ଼ ଖାଇଲୁ, କେମିତି ଆଜ୍ଞା ଆମେ ଯାଇ କାମ ଯାଇ କରିବୁ? ଆମେ ତ ନିଜେ ଅସୁରକ୍ଷିତ। ଗୋଟେ ସୁରକ୍ଷିତ ଅବସ୍ଥାରେ ରହିକି ସିନା ଗୋଟେ ବିଦ୍ୟୁତ ଭଳିଆ ସଂସ୍ଥାରେ କାମ କରିବାକୁ ସ୍ଥିର ଚିତ୍ତ ନହେଲେ କାମ କେମିତି ଆଜ୍ଞା କରିବୁ? ଯେହେତୁ ଆମ ଅଫିସର ମାଡ଼ ଖାଉଛନ୍ତି, ଆମେ ଆଜ୍ଞା କ'ଣ ସେ ଛୋଟିଆ କର୍ମଚାରୀ, ଆମେ କାଲି ଅଫିସର ମାନେ କାଲି ଆମକୁ ବି ବାଡ଼େଇବେ, ଆମେ ଆଜ୍ଞା ମାଡ଼ ଖାଉଥିବୁ, ଏମିତି ଆଜ୍ଞା କାମ କରୁଥିବୁ କି? ଏହାର ଗୋଟେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆମକୁ ନ୍ୟାୟ ପ୍ରଦାନ କରାଗଲେ ଆମେ କାମ କରିବୁ, ନହେଲେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ total Khordha division, Baghamari section, Begunia sub division, total ସମସ୍ତ ଏରିଆ ଅନ୍ଧାର ରହିବ।
ଆଜି ବର୍ତ୍ତମାନ ଆପଣ କୋଉଠା ଷ୍ଟାଫ ସବୁ ବସିଛନ୍ତି?
ଆଜି ଆମେ କେବଳ ବାଘମାରିର ସମସ୍ତ କର୍ମଚାରୀ ଭାଇମାନେ ଏକଜୁଟ ହେଇଛୁ। ଆଜିଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଲୁ। ୟା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, total sub division, division, total ଆମେ ଖୋର୍ଦ୍ଧା ଡିଭିଜନ ଯାକ ସମସ୍ତ ଭାଇ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ।
ନିଶ୍ଚିତ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେଲା। ଆଉ ଜଣେ ଭାଇ ଆପଣ ଥିଲେ, ଆପଣଙ୍କୁ ମଧ୍ୟ ଆକ୍ରମଣ ହେଇଛି, କେମିତି ଥିଲା ସେ, କଣ କହିଲେ?
ସାର୍, ମୁଁ ଡ୍ୟୁଟି ସାରିକି ଆମର ଅଫିସକୁ ଫେରୁଥିଲି।
ଅଫିସକୁ ଫେରିଲା ଭିତରେ ବାଟରେ ଦେଖିଲି ସାର୍ ଝଗଡ଼ା ଚାଲିଛି, ଆମ ଜେଇ ସାର୍ଙ୍କୁ ବାଡ଼ି କରୁଛନ୍ତି। ମୁଁ ଏଠି ଜଷ୍ଟ ଯେତେବେଳେ ଗାଡ଼ି ରହିଲି ଆଜ୍ଞା ନାଇଁ, ମୁଁ ସାର୍ ଫେରୁଥିଲି ଡ୍ୟୁଟି, ଆମ ଅଫିସକି ରିଟର୍ନ କରୁଥିଲି।
ଛଡ଼େଇବା ପାଇଁ ଯାଇଥିଲା ନା କଣ?
ସେଠି ଦେଖିଲି ଯେମିତି ଝଗଡ଼ା ହେଉଛି, ମୁଁ ସେଠି ରହିଗଲି। ରହିଗଲା ପରେ ସେଇ ଯେଉଁ ପିଲା ଯାହା ଘରେ ଆମେ ଯିଏ ସାର୍ଙ୍କୁ ବାଡ଼ାବାଡ଼ି କରୁଥିଲା, ତାଙ୍କ ଘରେ ଆମେ ଆଗରୁ ମିଟରଟି ଲଗେଇଥିଲୁ। ମିଟର ଲଗେଇଲା ପରେ ସେ ଜଷ୍ଟ ଆସିକି ମୋତେ ଖରାପ ଭାଷାରେ ଗାଳି ଗୁଲଜ କରି ଗାଡ଼ିରୁ ଭିଡ଼ି ତଳେ ପକେଇକି ବାଡ଼େଇ ବାଡ଼ି ଗଲା ନା ତମେ ଆମ ମିଟର ଲଗେଇଛ କହିକି ବାଡ଼ାବାଡ଼ି ସେ ପୁରା କଲେ। ଆଉ ଜୀବନ ମାରିଦେବା ବୋଲି ଧମକ ଦେଇଛନ୍ତି ପୁରା।
ନିଶ୍ଚିତ ଶୁଣୁଥିବେ ଯେଉଁଭଳି ଆକ୍ରମଣର ଶିକାର ହୋଇଥିବା ବିଦ୍ୟୁତ କର୍ମଚାରୀ ନିଜେ ସେ କାହାଣୀ ବର୍ଣ୍ଣନା କରୁଛନ୍ତି। ସତରେ ଏଭଳି ହେଲେ ସରକାରୀ କର୍ମଚାରୀମାନେ ମଧ୍ୟ କାମ କରିବାକୁ ଭୟଭୀତ କରିବେ ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ସରକାର ଯେଭଳି ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ସୁରକ୍ଷା ପ୍ରତି ଟିକେ ଯତ୍ନବାନ ହେବେ ଏବଂ ତାଙ୍କର ସୁରକ୍ଷା କିଭଳି ରହିପାରିବେ, ସୁରକ୍ଷିତ ଢଙ୍ଗରେ ସେମାନେ କାର୍ଯ୍ୟରେ ଯୋଗ ଦେଇପାରିବେ ଏବଂ କାର୍ଯ୍ୟକ୍ରମ କରିପାରିବେ, ସେ ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରୁଛି।